Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
Friends, good morning. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଲେଟ୍ ନ କରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ସକାଳୁ ଏମିତି ବର୍ଷା ହେଉଛି, ମାନେ ଛାଡ଼ୁ ହିଁ ନାହିଁ, ଛାଡ଼ୁଛି ହେଉଛି, ଛାଡ଼ୁଛି ହେଉଛି, ଏମିତି ଚାଲିଛି। ଆଉ ଟାଇମ୍ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ମୁଁ ଗାଧେଇକିରି ଜଳଖିଆ ବି କିଛି ଖାଇନି। ଜଳଖିଆ ଖାଇଲା ବେଳକୁ 12ଟା ଭଳିଆ, ଆଉ ଭୋକ ଲାଗୁନି। ଆଉ ବର୍ତ୍ତମାନ ଆଜି ଗୋଟେ ବହୁତ ଭଲ କଥା କହିବାର ଅଛି ଆପଣମାନଙ୍କୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଏବଂ କ'ଣ ଟ୍ୱିଷ୍ଟ ଅଛି ଆପଣମାନେ ନିଶ୍ଚୟ ଦେଖିବେ। ଭିଡ଼ିଓକୁ ଫୁଲ୍ ଦେଖିବେ, ନହେଲେ ହାଫ୍ ଦେଖିଦେଲେ ଆପଣମାନେ ଜାଣିପାରିବେନି, କହିବେ ଆପଣ ମାନେ ତମେ ମିଛ କଥା କହୁଥିଲ, ଫୁଲ୍ ଦେଖି ସାରିଲୁ, କିଛି ନାହିଁ। କିନ୍ତୁ ସେମିତି କିଛି ଇଣ୍ଟରେଷ୍ଟିଂ କଥା ଅଛି, ତ ଆପଣମାନେ ଫୁଲ୍ ଦେଖିବେ। ଫୁଲ୍ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ କି ଭିଡ଼ିଓରେ କ'ଣ ଟ୍ୱିଷ୍ଟ ଅଛି। ଆଉ ସେମିତି କିଛି ଖାସ୍ କଥା ଅଛି ତ ଏବେ ମୁଁ କହିପାରିବି ନା, ମୁଁ କହିଲେ ଆପଣମାନଙ୍କୁ ମଜା ଲାଗିବନି। ଆମର କମେଡ଼ି ମ୍ୟାନ୍, କମେଡ଼ି ବୟ ଆସିକି ଯେତେବେଳେ କହିବେ, ସେତେ ଆପଣମାନେ ଶୁଣିବେ।
ତ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଆଙ୍କର ଟିକେ ମାନେ ଟିକେ ଦେଖନ୍ତୁ କ'ଣ ପିନ୍ଧିଛନ୍ତି ଆଜି। ଦେଖନ୍ତୁ, କାହା ଡ୍ରେସ୍ ପିନ୍ଧିଛନ୍ତି ଦେଖନ୍ତୁ। ପିଣ୍ଟୁ ଡ୍ରେସ୍ ପିନ୍ଧି ପକେଇଛନ୍ତି ଆଜି। ଆଜି କ'ଣ ପିଣ୍ଟୁ ଡ୍ରେସ୍ ତମେ ପିନ୍ଧି ପକେଇଛ? ଆଉ କ'ଣ କହିଲେ କ'ଣ ନା ମୋର। ହାଟା ଶ୍ୱଶୁର ଘରୁ
ଚାଉଳ ପକେଇ
ପକେଇ ଦେଇଛ।
ଗୁଣ୍ଡୁଚି ଖାଉଥିଲା। ଗୁଣ୍ଡୁଚି ଖାଉଥିଲା, ତାର କୁଆଡ଼େ ଚାଟିଗଲା। ପକେଇ ଦେଇଥାନ୍ତେ।
ଆଉ ଠାକୁର ପାରା ସବୁ ଏ ଠାକୁର ପାରା ମାନେ ସେ ତାଙ୍କ ଡକା ଡକି ହଉଛନ୍ତି, ଆସିବେ ଧୀରେ ଧୀରେ ଆଉ ନା କ'ଣ? କଥାବାର୍ତ୍ତା ହଉଛନ୍ତି, ତାଙ୍କ ଧୀରେ ଧୀରେ ଆସିବେ। କେତେଟା? 3ଟା, 4ଟା। ହଁ, ମାନେ ଡକା ଡକି ହେବା ପାଇଁ।
ଗୁଣ୍ଡୁ ଗୁଣ୍ଡୁ।
କାଇଁ? ଓ ହେଇଲୁ।
ପଳେଇଲା।
ପଳେଇଲା ଯା।
ଯାଉଥିଲା ସବୁ ପଳେଇଲା।
କେତେ ଡେଇଁ ଖାଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଉଡ଼ାଜାହାଜ ଯାଉଛି ପୁରା ଆମ ପୁରା ପାଖରେ ଯାଉଥିଲା, ସାଙ୍ଗେ ସାଙ୍ଗେ ଭିତରେ ଉଞ୍ଚୁ ଉଡ଼ିଗଲା ନା ନା? ହଁ ବା ମାଲୋ, ଉଡ଼ାଜାହାଜ ଆଉ ଦେଖାଯାଉନି ଆଖିକି, ପଶିଗଲା ଏବେ ମଳୟ ଭିତରେ, ଆଉ ଦେଖାଯିବନି। ଆଉ ଦେଖାଯିବନି ବା। ହଁ, ଟିକେ ଟିକେ ଦେଖା ହଉଛି ତଥାପି। ପୁଣି ମଳୟରେ ପଶିଗଲା।
ୟା ନା ଏୟାର ଇଣ୍ଡିଆ।
ତମେ ଏୟାରପ୍ଲେନ୍ ବସିଛ ନା ଏରୋପ୍ଲେନରେ?
ମୁଁ ନା, ମୁଁ ବସିଥିଲି ଥରେ। ସେ ପୁଣି ମାନେ ନିଜ ଔକାତରେ ବସିନଥିଲି।
ଆଉ ମାନେ ଅର୍ଜେଣ୍ଟ ପଡ଼ିଥିଲା ବୋଲି ମାନେ ଆସିବା ପାଇଁ ପଡ଼ିଲା, ସେ ପାଇଁ ପଳେଇ ଆଇଲା ସେଇଥିରେ।
ସେଟ୍ ପଇସା ପଠେଇଥିଲେ, ମୁଁ ଆଇଥିଲି।
ଆଉ ସେଟା ହେଲାନି କି ନିଜ ଔକାତରେ? ସେଇଠି ସେ ପଇସା କାଟିଲାନି କି?
ସେଟା ମାନେ କ'ଣ, ପଇସା ସିଏ ଦେଲା ନା ଆଉ।
ହେଲେ ବି ସେ ପଇସା ସିଏ ନେଲା ନା ଆଉ।
ହଁ, କେବେ ମାନେ ଖୁସିରେ କେବେ କାଟିନି।
ଆଉ ଏବେ କ'ଣ କରିବା?
ଏଇ ଗୋଟେ କୁଆ ଆଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଏତେ ବଡ଼ ଘରେ ଯାଇକି ପାରା ଆସିକିରି ଖାଇଲେ, ଠାକୁର ପାରା। ଆଉ ଟିକେ ଟିକେ ଯାଉଛନ୍ତି, ପୁଣି ଗୁଣ୍ଡୁଚି ମୂଷା ବି ଆସି ଖାଉଛନ୍ତି। ଧୀରେ ଧୀରେ ଖାଉଛନ୍ତି ନା ନା?
ଆଉ ଧୀରେ ଧୀରେ ଖାଇ ତାଙ୍କ ଦାୟିତ୍ୱ ଦିଆ ହେଇ ସାରିବେ ଆଉ। ଆଉ 5 ମିନିଟ୍ ଗଲେ ସଫା କରିଦେବେ।
ହଁ, ଆଉ 5 ମିନିଟ୍ ସରିଯାଇଥିବ, କାରଣ ସେ ଟିକେ ତାଙ୍କର ନିମନ୍ତ୍ରଣ କରୁଛନ୍ତି, ପୁଣି ତାଙ୍କର ପୁଅ ଝିଅ ମାନଙ୍କୁ ସମସ୍ତଙ୍କୁ ଡାକି ଡୁକି ଆଣି ଖାଇବାକୁ ଦେଉଛନ୍ତି। ଧୀରେ ଧୀରେ ତାଙ୍କର ସବୁ ଖାଉଛନ୍ତି ନା କ'ଣ? ହଁ।
ଆକାଶକୁ ଆମେ ଅପେକ୍ଷା କରୁଛୁ, କେତେବେଳେ ହେଇଗଲାଣି, ତାଙ୍କର ଖାଉଛନ୍ତି ବସିକି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ତାଙ୍କର ଆସିବେ, ଆସିଲେ ଯାଇକି ଭିଡ଼ିଓ ଆସିଲେ ଟିକେ ଭିଡ଼ିଓ ହବ।
ଶୋଇ ପଇଲାନି ନା କଣ?
କ'ଣ ଦେଖିବା କ'ଣ ହେଉଛି, କେତେବେଳେ ଆଉଛନ୍ତି ଦେଖିବା, ଅପେକ୍ଷା କରିବା ଆଉ ଅଧଘଣ୍ଟା ଖଣ୍ଡେ, ନ ଆସିଲେ ପଳେଇବା ଆଉ। ଆଉ କ'ଣ ହଉ।
No, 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 no.
ଆଗାମୀ କେମିତି ଦେଖାଯାଉଛନ୍ତି ଯୋଉ
କେତେ ଦେଖାଯାଉନି ନା?
ବାରା ଏଇରେ ଆକାଶ, ଦେଖରେ ଦେଖରେ।
ମିଠା କିଲୋ ଟଙ୍କାଟା ଅଛି, ମୁଁ ମିଠା।
ମିଠା ଆଣିବ ରୁହ। ଆକାଶ, ଅନା ଅନା, ଦିଟା ଯୋଉ ଲୋଟଣୀ ପାରା ଆସି ଖାଇଲେଣି।
ଲୋଟଣୀ ପାରା ପୁଣି ଗୁଣ୍ଡୁଚି ମୁଁ ସେଠି ଚଉରା ପାଖରେ ଛକିଛି, ଦେଖୁନ।
ସବୁ ଖାଇଦବ ହେଲା। ଆଁ, ଆଉ ଅଳ୍ପ ଦିଟା ଅଛି, ଖାଇଦେବେ।
ଫୋନ କରିଥିଲି ରୁମରୁ ଆସିଲା ଭିତରେ ତାଙ୍କ ଫୋନ।
ଏଇ ଗୋଟେ କଲା ଆମ ପାଖରୁ ଗୋଟେ, ଦେଖୁଛ ନା, ଏଇଠି ବଇଥିଲା।
ଏଠି ଦିଟା ଅଛନ୍ତି।
ହଁ।
ହଁ, ସେପଟେ ଗୋଟେ ବସିଛି।
ଏଇଠୁ ଗଲା, ଏଇଠୁ ଗଲେ। ଆମେ ଗୋଟେ ମାନେ ଲୋଜି ସକାଳେ କହିଥିଲେ ଗୋଟେ କଥା କହିବା ପାଇଁ। ସେ କଥାଟା ହେଉଛି ମାନେ ଅରୁଣ ସୁନା ଏକ୍ସପ୍ରେସ୍, ଆପଣମାନେ ଦେଖିଥିବେ, ମାନେ ଯେଉଁ ଚ୍ୟାନେଲ୍ଟି ମାନେ ୟୁଟ୍ୟୁବରେ ଏ ବ୍ଲଗ୍ କରନ୍ତି ଆଉ ନୁହେଁ କି, ଅରୁଣ ସୁନା ଏକ୍ସପ୍ରେସ୍। ଆଉ ସିଏ ଆଜି ଗୋଟେ ସକାଳୁ ଗୋଟେ ବ୍ଲଗ୍ ପକେଇଛନ୍ତି, ଦୁଃଖ ଦେଲା ଘୂର୍ଣ୍ଣିଝଡ଼, ନୁହେଁ କି? ଘୂର୍ଣ୍ଣିଝଡ଼ ଆମେ ଦେଖିଛୁ, ମାନେ ଦୁଇ ଜଣ ମିଶିକି ସବୁ ଆମେ ଦେଖୁ, ଯେତିକି ମାନେ ଯେତିକି ଦେଖିପାରିବୁ, ଯେତିକି ଆବଶ୍ୟକ, ଯେତିକି ଭଲ ଲାଗିବ, ନୁହେଁ କି? ମାନେ ଆମେ ଦେଖୁ, ପ୍ରାୟ ବ୍ଲଗ୍ ଦେଖୁ। ଓଡ଼ିଶାରେ ବହୁତ ମାନେ କେତେଟା ବ୍ଲଗ୍ ଆମେ ଦେଖୁ। ଦେଖିନୁ ଦୁଃଖ ଦେଲା ଘୂର୍ଣ୍ଣିଝଡ଼। ଲୋଜି ତା ଦେହରେ ଗୋଟେ କମେଣ୍ଟ ଦେଇଥିଲେ। କମେଣ୍ଟ ଦେଇଥିଲେ, କ'ଣ ଦେଇଥିଲେ?
ନାଇସ୍ ଦିଦି, ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ତମ ଭିଡ଼ିଓ ୱାଚ୍ କରେ।
ଏ ଲେଖିଥିଲେ କି ତମ ଭିଡ଼ିଓ ଭଲ ଲାଗୁଛି ଆଉ ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ସେ ମାନେ ଭିଡ଼ିଓରେ ଗୋଟେ ମାନେ ରିପ୍ଲାଏ ଦେଇଛନ୍ତି, ନାଇଁ କି?
କମେଣ୍ଟ ଦିଏ ବେଳେ।
ସେ ରିପ୍ଲାଏ ଦିଅନ୍ତିନି?
ରିପ୍ଲାଏ।
ରିପ୍ଲାଏ ଦିଅନ୍ତିନି, ଦେଇପାରୁନଥିବେ, ଏତେ ଲାଇକ୍ ଆସୁଛି ମାନେ। ହଁ, ଦୋଷ କାହାକୁ ଦେବା କଥା?
ଦୋଷ ତ କାରଣ ଆମର ବି ସମସ୍ତ ମୋର ବି, ଆମେ ବି କେତେ ବ୍ୟସ୍ତ ରହୁଛେ।
ରହି ହେଉଛି, ଦେଇ
ଫଲୋ ସବସ୍କ୍ରାଇବର ବ୍ୟସ୍ତ ହେଲାଣି ବହୁତ ସବସ୍କ୍ରାଇବର।
କେତେ ବି କମେଣ୍ଟ ଆଉଛି, ସେ କ'ଣ ସମସ୍ତେ ଦେଇପାରିବେ?
କ୍ୟାଚ୍ କରିପାରିବେ।
ମାନେ କେତେ କମେଣ୍ଟ ଆସୁଛି, ସମସ୍ତଙ୍କୁ ତ ରିପ୍ଲାଏ ଦେବା ମାନେ ସମ୍ଭବ ନୁହେଁ। କେତେ କମେଣ୍ଟ ଆସୁଥିବ, କ'ଣ କରୁଥିବ। ସେଦିନ କେତେ ଇଏ ପ୍ରାୟ ଟାଇମ୍ରେ କମେଣ୍ଟ ଦିଅନ୍ତି, ମୁଁ ବି ଦେଖିକି କମେଣ୍ଟ ଦିଏ। ଆଉ ସିଏ ମାନେ ଧର 2000 କି 1000 କ୍ରସ୍ କରିଗଲେ ବି 1000ଟା କମେଣ୍ଟ ଦେଖିଲେ ମାନେ 1000 ସେକେଣ୍ଡ ତ ଲାଗିବ ନା ନାହିଁ? 1000 ସେକେଣ୍ଡ ନ ଲାଗିଲେ, 1000 ଘଣ୍ଟା ଯଦି ମିନିଟ୍ ଲାଗିଲାଣି, ଗୋଟେ ଗୋଟେ କମେଣ୍ଟର ରିପ୍ଲାଏ ଦେଇକି ପଢ଼ିକି ଦେଲା ବେଳକୁ ଦେଇ ହେବନି। ସିଏ ବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିଥିବେ, କ'ଣ କରିଥିବେ, ଆଉ ଦେବେ ନା। ସେ ଆଜି ଦେଇଛନ୍ତି, ଲୋଜିସନ୍ ଏଠି ବହୁତ ଖୁସି ହେଇଛନ୍ତି।
ଯେତେବେଳେ ଫାଷ୍ଟ ଦେଲେ, ମାନେ ମୁଁ ପୁରା ଦେଖି ପୁରା ନାଚିଲି ବଳିକି, ମାନେ ପୁରା ଇଏ ପୁରା ଶୋଇଥିଲେ, ମୁଁ ପୁରା ଯାଇକି ୟାଙ୍କ ମୁଣ୍ଡ ଚୁଟି ପୁରା ଏମିତି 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 ପୁରା ଆଉ ହେଇଗଲା କି ଦେଖିଲେ?
ପୁରା ଖୁସି ଆଉ। ହଁ, ହେଇଛି ହେଇଛି, ହଁ ପୁରା।
ଆଉ ପୁରା ଏତେ ଖୁସି, ପୁରା ନାଚିକିରି ପୁରା ଏତେ ପୁରା ଖୁସି। ଇଏ ମତେ କହିଲେ, କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ଆଜି ପୁରା ଅରୁଣ ସୁନା ଏକ୍ସପ୍ରେସର ମୁଁ ଯୋଉ ଦିଦିଙ୍କୁ କମେଣ୍ଟ ଦିଏ, ସିଏ ଆଜି ରିପ୍ଲାଏ ଦେଇଛନ୍ତି।
ପୁରା ନାଚୁଥିଲେ, ଗଡୁଥିଲେ ମୁଁ ଆଇଲା ବେଳକୁ। ରିପ୍ଲାଏ ଦେଇଛନ୍ତି।
ପୁରା ଖୁସିରେ, ମାନେ ପୁରା ଆଜି ପୁରା ବହୁତ ଖୁସି, ମାନେ ଗୋଟେ ମତେ ଏତେ ଖୁସି ଲାଗିଲା, ମାନେ କୋଉ କେବେ ବି ଯୋଉ ଯେତେ ବଡ଼ ୟୁଜରଙ୍କୁ ମୁଁ କମେଣ୍ଟ କରେ, କେହି ରିପ୍ଲାଏ କରନ୍ତିନି।
କିଏ ଦିଅନ୍ତିନି ନାଇଁ? ଆମେ ବି ଆମେ ବି ଦେଇଛୁ ବହୁତ, ମାନେ ୟୁଜ୍ ମାନେ ବ୍ଲଗର ମାନଙ୍କୁ ଯୋଉ ବି ହଉ, ରିପ୍ଲାଏ କେହି ଦିଅନ୍ତିନି।
ସେଥିପାଇଁ ଆଜି ମତେ ବେଶୀ ଖୁସି ଲାଗିଲା।
ଏଇଟା ସତ କଥା। କାହା ନାଁ କହିବା ଭଲ ନୁହଁ। ମାନେ ଆମେ ଯାହାକୁ ବେଶୀ ମାନେ ଦେଖୁ, ୱାଚ୍ କରୁ, ଇଏ କରୁ, ମାନେ ଅନ୍ତତଃ ମାନେ ଦିନ ଅଧେ ତ ଗୋଟେ ଦିନ ବି କମେଣ୍ଟ ଦେଇପାରିବ ନା, ରିପ୍ଲାଏ ଦେଇପାରିବ ନାହିଁ? ଏ ଦିଅନ୍ତିନି ଆଉ।
କେବେ ସେ କେବେ ବି ରିପ୍ଲାଏ ଦିଅନ୍ତିନି। ମାନେ ବହୁତ ଥର ତାଙ୍କୁ କମେଣ୍ଟ ଦେଇଛୁ, କିନ୍ତୁ କେବେ ବି ସେମାନେ ରିପ୍ଲାଏ ଦିଅନ୍ତିନି।
ଦିଅନ୍ତିନି।
କିନ୍ତୁ ଆଜି ଯେତେବେଳେ ରିପ୍ଲାଏ ଆସିଲା, ମାନେ ବହୁତ ଖୁସି ଲାଗିଲା। ମାନେ ମୋତେ ଲାଗିଲା, ଯାହା ହଉ, ଏତେ ଦିନ ପରେ ମୁଁ ଗୋଟେ
ଇଏ ବି ସମସ୍ତଙ୍କ ଇନଷ୍ଟାଗ୍ରାମ ଦେଖନ୍ତି, ସମସ୍ତଙ୍କ ଇନଷ୍ଟାଗ୍ରାମ ଦେଖି କମେଣ୍ଟ ଦିଅନ୍ତି, ଲାଇକ୍ କରନ୍ତି। ଆଉ ମାନେ ଗୋଟେ ଗୋଟେ ଥର ପୁରା ମାନେ ପୁରା ଷ୍ଟଲ୍ କରି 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 ବହୁତ ଭିଡ଼ିଓ ଦେଖିକି ଲାଇକ୍ କରନ୍ତି, ନାଇଁ କି?
ମାନେ ପୁରା ତା ଆଇଡି ଭିତରକୁ ପଶିଯାଏ, ମାନେ ଯାହାକୁ ଖୁସି ଲାଗେ, ଟୋଟାଲି ସବୁ ଇଏ କରିଦିଏ।
ଛାଡ଼। ଖୁସି ଲାଗେ ଆଉ।
କିନ୍ତୁ ସିଏ ପଛରେ ଭାବନ୍ତି ନା କି ଜଣେ ଇଏ କରୁଛି, ଗୋଟେ ଥର ଗୋଟେ ଭଲ କମେଣ୍ଟଟେ
ଆରେ ଦେଖ, ମୁଁ ଯେତେ ବଡ଼ ୟୁଜର୍ ହେଲେ ବି, ସତ କଥା ନୁହେଁ, ଧର ଏତେ ବଡ଼ ୟୁଜର୍ ଯେତେ ମାନେ ମୋର ଯେତେ ଫଲୋଅର୍ ଥାନ୍ତୁ ନା କାହିଁ, ସେ ଫଲୋଅର୍ ମାନେ ଆମକୁ କିଏ ଦେଇଛନ୍ତି? ସେ ଫଲୋଅର୍ ମାନେ କିଏ ସବୁ, କେଉଁମାନେ? ଆରେ ଆମେ ହିଁ ତମକୁ ଲାଇକ୍ କରୁଛୁ, ତମକୁ ଫଲୋ କରୁଛୁ, ତମକୁ କମେଣ୍ଟ କରୁଛୁ, ହଁ କି ନାହିଁ? ନାହିଁ, ମାନେ ମୁଁ ସମସ୍ତେ କଥା କହୁଛି, ଆମେ ମାନେ ଯେତେ ବଡ଼ ବଡ଼ ୟୁଜର୍ ହଉ, ଯଦି କେହି ତମକୁ ଫଲୋ ନ କରିବେ କି ଲାଇକ୍ ନ କରିବେ, କମେଣ୍ଟ କରିବେ, ତମ ଏତେ ବଡ଼ ହାଇଟ୍ ଥାଇ କ'ଣଟା ଲାଭ?
କ'ଣଟା ଥାଇ
ଏତେ ବଡ଼ ଆଇଡିଟା ଆସିଲା କୋଉଠି ପ୍ରଥମେ? ମାନେ ଆମେ ହିଁ ଶ୍ରୋତା ନା ଆମେ।
ସମସ୍ତେ। ଆମର ଯୋଉ 100 ବି ହଉ, 50 ହଉ, ଯେତିକି ବି ହଉ, ଆମକୁ କୋଉମାନେ କରିଛନ୍ତି? ସେଇ 50 ଜଣ କି କରିଛନ୍ତି କି ନାହିଁ? ସେମିତିଆ କଥା। ସମସ୍ତେ ସମାନ ନୁହନ୍ତି, ସମସ୍ତେ କଥା କହିହେବନି ସମସ୍ତେ।
କିନ୍ତୁ ଆଜି ବହୁତ ଖୁସି ଲାଗିଲା। ମୁଁ ଭାବିଲି ଆଉ ମାନେ ଖୁସିର କଥା ବି ଆମେ ସମସ୍ତଙ୍କ ସହିତ ସ୍ପେଣ୍ଡ କରିବା ଦରକାର ନା କ'ଣ? ସମସ୍ତଙ୍କ ସହିତ ଆମ ଖୁସି ବାଣ୍ଟିବା ଦରକାର। ଆମେ ଦୁଃଖ ଯେମିତି ବାଣ୍ଟୁ, ସେ ଖୁସି।
ଏଇ କିଛି ଦିନ ତଳେ ଜଣେ ମାନେ କ୍ୟୁଏନଏ ଭିଡ଼ିଓ ଜଣେ ଆଣିଥିଲେ, ମାନେ କହି ହଉନି, ନାଁଟା କହିହେବନି। ମାନେ ଲୋଜି ବହୁତ ପ୍ରଶ୍ନ କରିଥିଲେ, ମୁଁ ବି ପଚାରିଥିଲି, ଗୋଟେ ଥର ବି କାହିଁ କହିଲେନି।
ମାନେ ଆମେ ଭାବିଲୁ କାଳେ ଗୋଟେ କ୍ୱେଶ୍ଚନ ପଚାରିଲେ କାଳେ କହିବେ କି ନ କହିବେ।
ସମସ୍ତଙ୍କ ଦି ତିନିଟା ପଚାରିଥିଲେ।
ତିନି ଚାରିଟା ଖଣ୍ଡ ଲେଖିଥିଲି। ହେଲେ ସେ ଗୋଟେ ବି ଆମର କ୍ୱେଶ୍ଚିନ୍ ପିକ୍ କଲେନି। ହେଲେ ବହୁତ ମନ ଦୁଃଖ ହେଲା ଯେତେବେଳେ ତାଙ୍କର ଭିଡ଼ିଓ ଆସିଲା। ଇଏ ଫାଷ୍ଟ କହିଲେ ତାଙ୍କର ଭିଡ଼ିଓ ଆସିଲା ଦେଖ। ମୁଁ ପୁରା ସାଙ୍ଗେ ସାଙ୍ଗେ, ମାନେ ତାଙ୍କର ଗୋଟେ ସେକେଣ୍ଡ ପଡ଼ିଛି କି ନା ଆମେ ଦେଖିଲୁ ସେ ଭିଡ଼ିଓ।
Total ନାହିଁ।
ଆମ ମାନେ କିଛି କଥା କହିଲେନି, ମାନେ ବହୁତ ମନ ଦୁଃଖ ହେଲା।
ମୋ ଆଇଡ଼ିରେ ତ ଛାଡ଼, ଭିଡ଼ିଓ ଫିଡ଼ିଓ ଟୋଟାଲ ପଡ଼େ ନା। ମାନେ ଆମେ କ'ଣ ପ୍ରମୋଟ କରିବା ପାଇଁ କହୁଛୁ କି? ମାନେ ଆମ ଚ୍ୟାନେଲ ପ୍ରମୋଟ କରିକି ମାନେ ଗୋଟେ ଖୁସି ଲାଗିବ କି ମୋ ନାଁ ପଡ଼ିଲେ ନାଁ ପଡ଼ିକି କହିଲେ, କାହିଁକିନା ସେ ଟିକେ ବଡ଼ ୟୁଜର।
ମାନେ ଗୋଟେ ଖୁସି ଲାଗିବ ଗୋଟେ। ଗୋଟେ ନାଁ ନ କହିଲେ ବି ଯଦି କହିବେ ଗୋଟେ ଭାଇ କି ଭଉଣୀ କମେଣ୍ଟ କରିଛନ୍ତି କି ଏଇ କଥା, ଗୋଟେ ମନ ଖୁସି ହବ।
ଖୁସି ଲାଗିବ। ବାସ୍।
ନାଁ କହିଲ ନା, ମାନେ ଆମ କଥା, ଆମେ ଏଇ କମେଣ୍ଟଟା କରିଥିଲେ, ଆମକୁ ନିଜକୁ ଫିଲିଂ ହବ। କିନ୍ତୁ ସିଏ କିନ୍ତୁ କହିଲେନି, ବହୁତ ମନ ଦୁଃଖ।
ସେ ଛାଡ଼, ସମସ୍ତେ ତ
ହେଲେ ତାଙ୍କ ଭିଡ଼ିଓ ଆମେ ସବୁବେଳେ ଦେଖୁ। ତାଙ୍କ ଭିଡ଼ିଓ ଆମକୁ ବହୁତ ଭଲ ଲାଗେ, ସବୁବେଳେ ଦେଖୁ।
ସମସ୍ତେ ପ୍ରାୟ ଭିଡ଼ିଓ ଆମେ ଦେଖୁ। ସମସ୍ତେ ତ ଏକା ଭଳିଆ ନୁହନ୍ତି, ସମସ୍ତଙ୍କୁ ମାନେ କିଛି ବି କହିହେବନି ଆଉ, ନୁହେଁ କି? ଆଉ ବର୍ତ୍ତମାନ ଆମେ ମାନେ ଜଷ୍ଟ ସେଇ କଥା କହୁ କହୁ ଆସିକି ଆକାଶ ପହଞ୍ଚିଲା, ନୁହେଁ କି? ଆକାଶ ଆସିକି ପହଞ୍ଚିଲା। ଆଉ ବେଶୀ ଲେଟ୍ କରିବାନି, ଆଉ ଗୋଟେ ଖଣ୍ଡ ମାନେ ଟିକେ ରିଲିଜ୍ କରି ପଳେଇବା ଆଉ। ହେଁ, ଦେଖୁଛ ନା କେମିତି କରୁନି ନା? ଚାଲ, ଯେଉଁ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆଜି ଆକାଶ କରିବ, ତିନି ଚାରିଟା ଭିଡ଼ିଓ ବାଛିକିରି ଆଣିଛି। ଆଉ ଲେଟ୍ କରିବାନି, ଚାଲ କରିବା। ମାନେ ସେ ବାଛିକି ମୋତେ କହିଛି, ମୁଁ କାଢ଼ିବି। ଚାଲ। ହେଁ।
ଫ୍ରେଣ୍ଡସ୍, ଭିଡ଼ିଓ କରୁଛୁ। ଭିଡ଼ିଓ କରିବା ମଝିରେ ଆକାଶ ଚାଲିଛି। ଦେଖନ୍ତୁ ଆକାଶ କେମିତି ପଲଟି ମାରୁଛନ୍ତି। ମୁଁ ତ ପୁରା ଡରିକିରି ଛାଡ଼ିଛି ପୁରା। ଆଇଁ ଏ ମାରିଲୋ ମାଲୋ, ଭଲ ଆଉଥରେ ଆଉଥରେ କର। କ୍ୟାମେରା ଠିକ ସମୟ ଦେଖେଇଲାନି। ଓ ମାଇ ଗଡ୍! ଆକାଶ, ଥଇ ଥଇ ଲାଗୁଛି ନା? ନା, ଏତେ ପବନ ହଉଛି, ମୋ ଚୁଟି ସବୁ ଖାଇ ଖାଇନି ଅଧା ଅଧା ମୁଁ ଚନ୍ଦା ହେଇସାରିନି କେବଳ ଏଇ ପବନ ପାଇଁ। ଚୁଟି ଖାଇ ଖାଇ ମୋ ମୁଣ୍ଡ ଚନ୍ଦା ହେଇଗଲାଣି। ଆଉ ଜଣେ ପୁରା ଏତେ ବ୍ୟସ୍ତରେ ଅଛନ୍ତି, ମାନେ ତାଙ୍କୁ ଦେଖିଲେ ଆପଣଙ୍କର ବେହୋସ ଉଡ଼ିଯିବ। ପାଣି ଫାଣି ପାଖରେ ରଖିକି ସିଏ ମାନେ ପୁରା ଏତେ ନେରି ଖାଇକି ଅନେଇଥିଲେ ଫୋନକୁ। ଗୋଟେ ବିଜନେସ୍ ମିଟିଂ ଚାଲିଛି ତା ଭିତରେ। ଯୋଉ ଏତେ ଯୋଉ ପବନ ହେଉଛି, ସକାଳୁ ବର୍ଷା ହେଉଥିଲା, ବର୍ଷା ହେଉଥିଲା ସକାଳୁ, ଏତେ ଜୋରସେ ବର୍ଷା ହେଉଥିଲା। ତାପରେ ଛାଡ଼ିଗଲା। ପୁଣି ଥରେ ମାନେ ଖରା ହବାର ତ ନା ନାହିଁ। ତାପରେ ପୁଣି ଥରେ କ'ଣ ହେଲା ନା, ମାନେ କାଉଁଳିଆ ପାଗ ଦେଖିଲା। ପୁଣି ଟିକେ ଭଲ ଲାଗିଲା, ପବନ ଫବନ ହେଲା। ସେଇଠୁ ପୁଣି ଝିପ୍ ଝିପ୍ କରି ବର୍ଷା ପକେଇଲା, ପୁଣି କାଉଁଳିଆ ପାଗ କଲା। ଏବେ ସେ କାଉଁଳିଆ ପାଗରେ ଆମେ ଅଛୁ। ପୁଣି ବର୍ଷା ହେଲାଣି, ସିଆଡ଼େ ପୁରା ଛେଚି ଦେଲାଣି। ଆଉ ଦେଖନ୍ତୁ, ଆମେ ଚାଉଳ ପକେଇକି ଯାଇଥିଲୁ, ହଁ, ମାନେ ପାରାଙ୍କ ପାଇଁ, ଲୋଟଣୀ ପାରାଙ୍କ ପାଇଁ। ଏଠି ଆଉ ଅଳ୍ପ ଦୁଇଟା, ଏତିକି ଦୁଇଟା ଚାଉଳ ଅଛି, ସବୁ ଖାଇଦେଇ ସାରିଲେଣି। ସ୍କୁରେଲ ଆସି ଖାଉଛନ୍ତି, ଗୁଣ୍ଡୁଚି ମୂଷା ବି ଖାଉଛନ୍ତି। ଆଉ ନାଇଁ, ସେଟା ଡାକିଲେଣି ସେପଟେ ବୋଧେ କ'ଣ ରିଚ୍ ଫିଚ୍ ବୋଧେ ବାଛି ଦେଇଛନ୍ତି। ପୁରା ଖୁସିରେ ପୁରା ହାତ ବଢ଼େଇକି ମା।
କେମିତି ଲାଗୁଛି କୁହନ୍ତୁ?
ପପୁ ପଣ୍ଡା ଡାକୁଛନ୍ତି କ'ଣ ପାଇଁ? ଟିକେ ଯିବା। କ'ଣ ହେଲା?
ଏଇ ଗୀତଟା କରିବା।
ହଁ, ଚାଲ କରିବା।